ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। ଆପଣ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା ସହଳକିସମ ବନ୍ଧାକୋବି ବିହନ। ଆପଣମାନେ ଯଦି ବନ୍ଧାକୋବି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ଟ ଭେରାଇଟି କରନ୍ତୁ, ଯାହାକି ଫଳରେ ଆପଣମାନେ ପ୍ରଥମ ମାର୍କେଟ ନେଇ ଭଲ ପ୍ରଫିଟ୍ ପାଇପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟି ବିହନ ବିଷୟରେ କହିବି। ଆପଣମାନେ ସେ ବିହନକୁ ଆଣିକି ନିଜ ଫିଲ୍ଡରେ ଲଗାଇ ଭଲ ପ୍ରଫିଟ୍ ମଧ୍ୟ ପାଇପାରିବେ। କୃଷକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସର୍ଟ ଭେରାଇଟି ବିଷୟରେ ଆପଣମାନଙ୍କୁ କହିବି ଯେ ସର୍ଟ ଭେରାଇଟି କଲେ ଆପଣମାନେ ପ୍ରଥମ ନେଇ ଆପଣ ମାର୍କେଟରେ ବିକିପାରିବେ, ଯାହାକି ତା'ର ରେଟ୍ ଥିବ 40-50 ଟଙ୍କା କେଜି। ତେଣୁକରି ସର୍ଟ ଭେରାଇଟି କଲେ ଭଲ ପ୍ରଫିଟ୍ ହେବ। ତେଣୁକରି ବନ୍ଧାକୋବି ଦୁଇଟି ଭେରାଇଟି ରହେ, ଗୋଟେ ସର୍ଟ ଭେରାଇଟି, ଗୋଟେ ଲଙ୍ଗ୍ ଭେରାଇଟି, ଯିଏକି 50ରୁ 60 ଦିନ ହେଉଛି ସର୍ଟ ଭେରାଇଟି ଏବଂ 70ରୁ 80 ଦିନ ବା 80ରୁ 90 ଦିନ ସେଇଟା ଲଙ୍ଗ୍ ଭେରାଇଟି। ଆପଣମାନେ ଯଦି ଚାହୁଁଛନ୍ତି ସର୍ଟ ଭେରାଇଟି କରିବେ, ତେଣୁକରି ମୁଁ ଦୁଇଟି ଭେରାଇଟି ନାଁ କହିବି, ତେଣୁକରି ଯେକୌଣସି ଗୋଟିଏ ଭେରାଇଟି ଆପଣମାନେ କରିପାରିବେ। ଏହା 55ରୁ 60 ଦିନ ଭିତରେ ଆପଣ ଫାଷ୍ଟ ଅମଳ କରି ମାର୍କେଟରେ ବିକିପାରିବେ। କୃଷକ ବନ୍ଧୁ, ଆସନ୍ତୁ ଦେଖିବା ଭେରାଇଟି। ପ୍ରଥମରେ ଆସିଲା ଜଲ୍ଦି ହେଉଥିବା ବିହନ, ଯିଏକି 45ରୁ 55 ଦିନ ଭିତରେ ଆପଣମାନେ ଫାଷ୍ଟ ଅମଳ କରିକି ମାର୍କେଟରେ ବିକିପାରିବେ। ଇଏ ହେଉଛି ପ୍ୟାନ୍ ସିଡ଼୍ସର 1181, ପ୍ୟାନ୍ ସିଡ଼୍ସର 1181 F1 hybrid. ଏହାର କଲର୍ ରହିବ ଡାର୍କ ଗ୍ରୀନ୍। ଏହାର ୱେଟ୍ ରହିବ 800ରୁ 1 କିଲୋ। ଏହାର ଫିଲ୍ଡରେ ଲଗାଇବାର 45ରୁ 50 ଦିନ ଆପଣମାନେ ଅମଳ କରିପାରିବେ। ଇଏ ହେଉଛି ସବୁଠୁ ଜଲ୍ଦି ହେବା ବିହନ। ଆପଣମାନେ ଏହାକୁ କଲେ ମଧ୍ୟ ଫାଷ୍ଟ ନେଇକି ମାର୍କେଟରେ ବିକିପାରିବେ। ଦୁଇରେ ଆସିଲା ନଙ୍ଗୁ ସିଡ଼୍ସ। ଏଠି ଲେଟ୍ ହେବ, ଇଏ 60ରୁ 55ରୁ 60 ଦିନ ଭିତରେ। F1 hybrid Basudha, ନଙ୍ଗୁ ସିଡ଼୍ସର ବସୁଧା F1 hybrid. ଏହାର ଦେଖିବାକୁ କଲର୍ ଡାର୍କ ଗ୍ରୀନ୍। ଏହାର ୱେଟ୍ ରହିବ 1200ରୁ 1500 ଗ୍ରାମ ଏବଂ ଏ ଲଗାଇବାର 55ରୁ 60 ଦିନରେ ଫାଷ୍ଟ ଅମଳ କରି ମାର୍କେଟରେ ବିକିପାରିବେ। ଏବଂ ଏହାର ଆକାର ଆସିବ ରାଉଣ୍ଡ ଆକାର। ଏହାକୁ ମଧ୍ୟ ଆପଣ ଲଗାଇ ପାରିବେ। କୃଷକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦୁଇଟି ଭେରାଇଟି ବିଷୟରେ କହିଲି, ଗୋଟେ 40ରୁ 45ରୁ 50 ଦିନ, ଆଉ ଗୋଟେ 55ରୁ 60 ଦିନରେ। ଯେକୌଣସି ଭେରାଇଟି ଆପଣମାନେ ଲଗାଇକି ମାର୍କେଟରୁ ପ୍ରଥମ କୋବି ନେଇ ବିକିପାରିବେ ଏବଂ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। କୃଷକ ବନ୍ଧୁ, ମୋର ଆଗକୁ ନେକ୍ସଟ ଭିଡ଼ିଓ ଆସିବ ବନ୍ଧାକୋବିର ଲଙ୍ଗ୍ ଭେରାଇଟି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ବନ୍ଧାକୋବିର ରୋଗ ପୋକ ବିଷୟରେ ଆପଣମାନେ କିପରି ଭାବରେ ପରିଚାଳନା କରିବେ ବନ୍ଧାକୋବି, ସେ ବିଷୟରେ ବି ଆପଣମାନେ ଜାଣିପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍।